2021 ମସିହା କରୋନା ଟାଇମ୍, ସେତେବେଳେ ତନାଘନା କରୋନା ଟାଇମ୍, ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଆଉ ସେ କରୋନା ଟାଇମ୍ରେ 2021 ମସିହା କଥା କହୁଛି, ମୋ ଝିଅର ବାହାଘର। ନା ଶାଢ଼ୀ ମିଳୁଛି, ନା ଦୋକାନ ଖୋଲା ହେଉଛି, ନା ପଇସା ପତ୍ର ମିଳୁଛି, କିଛି ମିଳିବାର ମାନେ ନା ଉଠେଇ ପାରୁଛି। ମୁଁ ବନ୍ଧୁଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଆପଣ ଟିକେ ଘୁଞ୍ଚେଇ ଦିଅନ୍ତୁ ବାହାଘର, ଆଉ ଘୁଞ୍ଚେଇ ଦେଲେ ଆମେ ପରେ ଟିକେ କରିବା ବାହାଘରଟି, ଟିକେ କରୋନା ଚାଲିଯାଉ। ସିଏ ଆଉ ସେଥିରେ ରାଜି ହେଲେନି। ସେତେବେଳେ ସରକାରଙ୍କର ନିୟମ ଥାଏ ମାତ୍ର 50 ଜଣ। 50 ଜଣ ଭିତରେ କେମିତି କ'ଣ କରିବି, କେମିତି ଜିନିଷ, ଏଇ ଟେନସନ୍। ମୁଁ ସବୁବେଳେ ଭଜନ ଯେତେବେଳେ ବୋଲୁଥାଏ, ଯେତେବେଳେ ପାଖେଇ ପାଖେଇ ଯେତେ ଆସୁଥାଏ, ସେତେବେଳେ ଜଗନ୍ନାଥଙ୍କ ପ୍ରତି ସେତେ ମୋର ଭାବ ଉଦ୍ରେକ ହେଇଯାଉଥାଏ, ପ୍ରଭୁ ଆପଣଙ୍କର ସଂସାର କେମିତି କ'ଣ ମୁଁ କରିବି, ଆପଣ କ'ଣ ତା'ର ବ୍ୟବସ୍ଥା କରନ୍ତୁ, ମୁଁ କେମିତି, ମୁଁ ତ ଜାଣୁଛନ୍ତି କିଛି ଜାଣେ ନାହିଁ, ମୁଁ ଖାଲି ଭଜନ ବ୍ୟତୀତ। ତେଣୁକରି ଜଗନ୍ନାଥ ତାଙ୍କର ଜଣକୁ ପଠେଇଦେଲେ। ସେଇ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଏବଂ ମୋର ସେଇ ବନ୍ଧୁ, ସେଇ ମୁନୁ ମିଶ୍ର। ଆପଣ ଜାଣୁଥିବେ ପୁରୀରେ ପୂଜକ ଅଛନ୍ତି ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା, ଶ୍ୟାମା ପୂଜକ। ତେଣୁ ତାଙ୍କର ସିଏ ହେଇଛନ୍ତି ଜ୍ୱାଇଁ। ସିଏ ହଠାତ୍ ହାତ ବଢ଼େଇ ଦେଲେ, ଆସି ପହଞ୍ଚିଗଲେ। କହିଲେ ଭାଇ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଦାୟିତ୍ୱ ନେଇ କରିଦେବି। ସେତେବେଳେ ଯେଉଁ ରେଷ୍ଟ୍ରିକ୍ସନ୍, 50 ଜଣ, ତା ଭିତରେ ବାହାଘର ହେବ, କେମିତି କ'ଣ କେଉଁଠୁ ଆସିବ। ସିଏ ଜଗନ୍ନାଥ, ମୁଁ ଭାବିଲି, ମୁଁ ସବୁ ଦେଖୁଥାଏ, ସିଏ ନିଜେ ଆସି ସବୁକିଛି କରିଦେଉଥାନ୍ତି। ଆର୍ଥିକ ଠାରୁ, ମାନସିକ ଠାରୁ, ସୁରକ୍ଷା ଠାରୁ ସବୁ ଦାୟିତ୍ୱ ନେଇ ସିଏ ବାହାଘର କରି ଝିଅକୁ ଶାଶୁ ଘରେ ଛାଡ଼ି ଦେଇକରି ଗଲେ। ମୁଁ ଏମିତି ଚାହିଁଛି ଏବଂ ମୁଁ ସେଇଠି କାନ୍ଦି ପକାଉଥାଏ। ମୁଁ କହେ ପ୍ରଭୁ ଆପଣ କ'ଣ ଆସିଗଲେ କି? ଆଉ ପ୍ରକୃତ ସେ ଜଗନ୍ନାଥ ହିଁ ଆସିଥିଲେ, ଜଗନ୍ନାଥଙ୍କର ହାତ ବଢ଼େଇ ଦେଇଥିଲେ ମୋତେ ଏ କାର୍ଯ୍ୟରୁ ଉଦ୍ଧାର କରିବା ପାଇଁ। ନହେଲେ ମୁଁ କଦାପି ଏଥିରେ ଉଦ୍ଧାର ହେଇପାରିନଥାନ୍ତି। ମୋ ନିଜ ଝିଅର ବାହାଘର, ମୋର ନିଜର ଏ ଅନୁଭୂତି ଜଗନ୍ନାଥଙ୍କୁ ନିଜ ଆଖିରେ ଦେଖୁଛି ସେଇ ମୁନୁ ମିଶ୍ରଙ୍କ ବିଷୟରେ, ଏବଂ କାର୍ଯ୍ୟକ୍ରମ ହେଇଗଲା। ତେଣୁ ଇଏ ହେଉଛି ଅନୁଭୂତି। ଜଗନ୍ନାଥ ତ ନିଜେ ଆସନ୍ତିନି, କାହା ରୂପରେ କାହା ମାଧ୍ୟମରେ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ଏତିକି ଜାଣିବାରେ ଭକ୍ତ ପଛେ ଭୁଲିଯିବ ଜଗନ୍ନାଥଙ୍କୁ, କିନ୍ତୁ ଜଗନ୍ନାଥ କଦାପି ଭୁଲିବେ ନାହିଁ ଭକ୍ତଙ୍କୁ। ଏବଂ ଯୁଗେ ଯୁଗେ କାଳିଆ ସାଆନ୍ତ ଦୁଇ ଆଖିକି ଦେଖେଇ ବସିଛନ୍ତି। ତାଙ୍କର ତ ସେ ଆଖି ନୁହଁ, ସେ ଦୁଇଟା ହେଉଛି ତାଙ୍କର ସ୍ୟାଟେଲାଇଟ୍ କ୍ୟାମେରା। ସବୁ ପଲକ ପଡ଼ୁନି, ଆପଣ ଦେଖୁଥିବେ ପଲକ ପଡ଼ୁନି, ସେ ଦେଖୁଛନ୍ତି ସବୁ। ଯାହାର ଯେମନ୍ତ ଭାବକୁ ଦେଖି ନାବ ସିଏ ଦିଅନ୍ତି ସଳଖି। ତେଣୁ ଇଏ ଗୋଟେ ଅନୁଭୂତି ମୋର କାଳିଆ ସାଆନ୍ତଙ୍କର ଦର୍ଶନ।
ଓଁ ଜଗନ୍ନାଥ ଜଗଦୀଶ ଜଗତಂ ପତିରୀଶ୍ୱର, ଜଗତ ପିତା ଜଗତ ବନ୍ଧୁ ଜଗଧୀତ ଜଗద్ధର, ଅତ୍ରି କାନ୍ତାସ୍ୟ କାନ୍ତାଭି ନୀଳାଦ୍ରି ବିହାରୀ ହରି ଅନାଥಂ ନାଥ ବିତରକୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ଭବତୁ। ମହାମ୍ବୁଧି ସ୍ଥିରେ କନକାରୁଚିରେ ନୀଳ ଶିଖରେ ବସନ ପ୍ରାସଦନ୍ତଃ ସହଜ ବଲଭଦ୍ରେଣ ବଲୀନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସାରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।